ପାଇଁ ଗରା-ବାଲଟି ଧରି ରାସ୍ତାରୋକ କଲେ ଗ୍ରାମବାସୀ। ପିଇବା ପାଣି ପାଇଁ ବାରିପଦା ଉଦଳା ରାଜ୍ୟ ରାଜପଥର ପୋଡ଼ାଅସ୍ତିଆଠାରେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ କରାଯାଇଅଛି। ଅଭିଯୋଗ ମୁତାବକ, ସ୍ଥାନୀୟ ଅଞ୍ଚଳର ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଏ ଅଞ୍ଚଳରେ ପିଇବା ପାଣି ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ତେବେ ଅଧିକାଂଶ ସମୟରେ ତାହା ମଧ୍ୟ ଖରାପ ହୋଇଯାଏ। ଏନେଇ ତଳୁ ଉପର ଯାଏ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ। ତେଣୁ ଆଜି ସକାଳୁ ଗରା ବାଲିଟି ଧରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପାଣି ସମସ୍ୟା ତୁରନ୍ତ ସମାଧାନ କରାନଗଲେ ରାସ୍ତାରୋକ ଜାରି ରହିବ ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଜୟପାଲ ସିଂ, ଘର ହେଲା ପଡ଼ାଅସ୍ତିଆ। ଆମର ପାଣିର ସମସ୍ୟା ଆଜିକୁ 6 ବର୍ଷ ହେଲାଣି, ଏମିତି ହେଲାଣି, ଯାହାଦ୍ୱାରା କି ଆମେ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, କଲେକ୍ଟରକୁ ଜଣାଇକି ମଧ୍ୟ ଆମର କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆଜି ରାସ୍ତାରୋକ ଆନ୍ଦୋଳନ ଆରମ୍ଭ କଲୁ। ଯେହେତୁ ସରକାରଙ୍କ ସମ୍ବିଧାନ ଅନୁସାରେ ଆମର ପାଣିର ସମସ୍ୟା ହେଉଛି ବାଧ୍ୟତାମୂଳକ କାମ, ଏଇଟା ଇଚ୍ଛାଧୀନମୂଳକ କାମ ନୁହେଁ, ଏଇଟା ନିଶ୍ଚିତ କାମ ହେବା ଦରକାର। ସେମାନେ ବାଲି ଗୋଡ଼ି ମାଟି ଯାହା ବି ଖାଇଲେ ଖାଆନ୍ତୁ, ଆମେ କିଛି କହିବା ନାହିଁ। ଆମ ଜୀବନ ସହିତ ସେମାନେ ଖେଳ ଖେଳୁଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆମର ଅନ୍ତରାତ୍ମା କାନ୍ଦିଲା ହେତୁ ଆମେ ରାସ୍ତାରେ ଛିଡ଼ା ହେଇଛୁ। ଆମର ଦାବି ହେଉଛି ବାଧ୍ୟତାମୂଳକ ଆମର ଯେଉଁଗୁଡ଼ାକ ଆମ ଜୀବନର ସମସ୍ୟା ଭିତରେ ରହିଛି, ସେଗୁଡ଼ାକ ସେମାନେ ନିତ୍ୟାନ୍ତ ପୂରଣ କରିବା ଦରକାର।
ଶଶୀ ସିଂ, ଗାଁ ନାମ ପଡ଼ାଅସ୍ତିଆ। ପାଣି ପାଉନାହିଁ ଜମା। ପାଣି 2-3 ମାସ ହେଲା ବଡ଼ ହଇରାଣ ହେଉଛି। ଆମର ୱାର୍ଡ଼ ମେମ୍ବର ଶୁଣୁନାହିଁ, ସରପଞ୍ଚ ବି ଶୁଣୁନାହିଁ। ଆଉ କିସ କରିବା? ଆମେ କହୁଛେ, ଆଉ ପାଣି ଆମେ ପାଉନାହିଁ। ଛୁଆ ପିଲା ବଡ଼ ହଇରାଣ ହେଉଛି ପାଣି ପାଇଁ। ଏତେ ଗାଁ ଲୋକ, ଏତେଟା ଗାଁ ଲୋକ ଏଇଠୁ ପାଣି ପିଉଛେ।
ସରପଞ୍ଚ ପାଖକୁ
ସରପଞ୍ଚ ପାଖକୁ ଗଲି, ଶୁଣୁନାହାନ୍ତି, ଏରା କରୁନାହାନ୍ତି। ସେ ବନେଇ ସିନା ଆମେ ଆଜି ଆସିଛି କି ପାଇଁ, ସେ ନ ବନେଇଲା ବେଳକୁ ଆମେ ଏଇ ରାସ୍ତାରେ ଆସିଛି। ପାଣିଟା ପାଇଲେ ଆମର ସବୁ ଠିକ୍। ଯଦି ପାଣି ନ ପାଇବା, ଏଇଠି ବସି ରହିବା। 2 ମାସ ଖଣ୍ଡେ ହେଲା, 3 ମାସ ଖଣ୍ଡେ ହେଲା। ଥରେ କରିଥିଲେ, ଟିକେ କରିଲେ, ପାଣି 2-3 ଦିନ ନେଇଗଲି, ଆଉ ନାହିଁ, ଆଉ ଭାଙ୍ଗିଗଲା। ଆଉ ସରପଞ୍ଚ ପାଖକୁ ଗଲି, ସରପଞ୍ଚ ବି ଏଲାଉ କରୁନି। ୱାର୍ଡ଼ ମେମ୍ବର ପାଖକୁ ଗଲି, ସିଏ ବି ଏଲାଉ କରୁନି। ଆମେ କିସ କରିବା? ଆଉ ସେଇ ନାଗି ଆମେ ଆସିଛେ।
ମୋ ନାଁ ହେଉଛି ଦୀପୁ ସିଂ, ଘର ହେଉଛି ପଡ଼ାଅସ୍ତିଆ। ଆଜି ଏଇଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମର ପାଣି ସମସ୍ୟା ଦୀର୍ଘ ଦିନ ହେଲା ରହିଛି। ଗୋଟେ ଆମ ଗାଁରେ ହେଉଛି ଗୋଟେ ହିଁ ଟ୍ୟୁବୱେଲ୍। ଆମେ ବାରମ୍ବାର ପଞ୍ଚାୟତକୁ ବି ଯାଇଥିଲୁ, ସରପଞ୍ଚକୁ ବି କହିଥିଲୁ, ସେ କହିଲେ କରିଦେବା ବୋଲି। ତାପରେ ଆସିକି ସେ ଦେଖିଲେ ଆଉ ସିଧା ପଳେଇଗଲେ। ତାପରେ ଆମେ ବ୍ଲକ ଯାଇଥିଲୁ, ବ୍ଲକରେ ବି କହିଲେ କରିଦେବା ବୋଲି, ସେଇଠି ବି କେହି ଶୁଣିଲେନି। ତାପରେ ଆମର ଗୋଟେ ହିଁ ଟ୍ୟୁବୱେଲ୍ ଯେହେତୁ ବାରମ୍ବାର ଖରାପ ହେଉଛି, ତା ସହିତ ଏଇ ଟ୍ୟୁବୱେଲ୍ରେ ବି ପ୍ରଦୂଷିତ ପାଣି ବାହାରୁଛି, ତ ବାଧ୍ୟ ହେଇକି ଆମେ ରାଜରାସ୍ତାରେ ଓହ୍ଲେଇଲୁ। ଆମ ଦାବି ହେଉଛି, ଯଦି ନୂଆ ଟ୍ୟୁବୱେଲ୍ ନ ହେବ, ତାହେଲେ ଆମେ ଏଇ ରାଜରାସ୍ତାରେ ଓହ୍ଲେଇବୁନି ବୋଲି ଆମେ ଦାବି ରଖୁ। ଗ୍ରାମବାସୀରେ ରହୁଛନ୍ତି। ଆଉ ଯେ ସରପଞ୍ଚ ପାଖକୁ ବାରମ୍ବାର ଯାଇଥିଲେ, ଏଇ ଭିତରେ ବି ସରପଞ୍ଚ କହିଲେ ସଜେଇ ଦେବେ, ତାପରେ ଫିର୍ ବି କେହି ଆକ୍ସନ୍ ନେଇନାହାନ୍ତି। ତାପରେ ଆଗରୁ ବି ଥରେ ସରପଞ୍ଚକୁ କହିଥିଲୁ, ସେ କହିଲା ମୋତେ ଭୋଟ ଦେଇନ, ମୁଁ କି କରିବି? ସେ ସେଇ ବିଷୟରେ ବି ସେମିତି କହିଥିଲେ, ଆଉ କିଛି ଆକ୍ସନ୍ ନେଲେନି। ତ ବାଧ୍ୟ ହେଇକି ଆମେ ରାଜରାସ୍ତାରେ ଓହ୍ଲେଇଲୁ।
ସିଂ, ପଡ଼ାଅସ୍ତି ଆମର ଘର। 3-4 ହଜାର ଲୋକ ପାଣି ଖାଉଛି ଏଇ ଟ୍ୟୁବୱେଲ୍ରୁ, 4ଟା 5ଟା ୱାର୍ଡ଼ର ଲୋକ, ଗୋଟେ ଟ୍ୟୁବୱେଲ୍। 2 ମାସ ହେଇଗଲା କଳ ଭାଙ୍ଗିଛି, ପାଣି ନାହିଁ। ହଁ, ଯାଇଥିଲେ ସରପଞ୍ଚ ପାଖକୁ, ସିଏ କହିଲା ହଁ କରିଦେବି। ସିଏ ତାକୁ ଜଣେଇକି 8 ଦିନ ହେଇଗଲା କଳ, କହିଲା ହଁ ମୁଁ କରିଦେବି, ମିସ୍ତ୍ରୀ ପଠାଉଛି। କାହିଁ ମିସ୍ତ୍ରୀ ତ ପଠାଇଲାନି। ୱାର୍ଡ଼ ମେମ୍ବରକୁ ଜଣାଇଲେ, ସିଏ କହିଲା ହଁ କରିଦେବା। ବ୍ଲକ ବି ଯାଇଥିଲେ। ହଁ, ତ ୱାର୍ଡ଼ ମେମ୍ବରକୁ ବି କହିଲେ, ୱାର୍ଡ଼ ମେମ୍ବର କହିଲା ମୁଁ କିଛି ବୁଝିବିନି। କ'ଣ ପାଇଁ ବୁଝିବିନି? ସେଇ ପାଇଁ ଆମେ ଏଇଠି ଠିଆ ହେଲେ ନା, ଆଜି ରାସ୍ତା ବନ୍ଦ କରିଲେ। ଟ୍ୟୁବୱେଲ୍ ଠିକ୍ ହଉ, ସବୁବେଳେ ଖରାପ ହେଉଛି ଆମର, ଏଇଟା ଠିକ୍ ହେଇଯାଉ, ଆମର ସେଇଟା ହିଁ ଦରକାର।
ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ସୁଦ୍ଧା ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ବେଳେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଅନ୍ୟପଟେ ରାସ୍ତା ଅବରୋଧ ଯୋଗୁଁ ବାରିପଦା ଉଦଳା ଗମନାଗମନ ଠପ୍ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।